ପଟ୍ଟନାୟକର ପ୍ରତିମୂର୍ତ୍ତିକେ ବିଧାୟକଙ୍କ ପ୍ରରୋଚନାରେ ଇନେ ଇନଷ୍ଟଲ୍ କରିଦେଲେ, ଯେନ୍ଟାକି ଆଗରୁ ଏଇଟା 19 ମସିହାରୁ ଇନେ ପରଶୁରାମଙ୍କ ଫଟୋଚିତ୍ର ତଥା ସବୁବେଲେ ଇନେ ପରଶୁରାମ ଜୟନ୍ତୀରେ ପୂଜା ପାର୍ବଣ ହେଉଥିଲା। ସେନେ କେବି ସିଂଦେବ ହଉନ୍ କି ସରୋଜ ମେହେର ହଉନ୍, ସମସ୍ତେ ଆସିକି ପୂଜାରେ ବି ଭାଗ ନେଉଥିଲେ। ସେଥିପାଇଁ କି ଆଜି ଯେହେତୁ ବିଜୁ ପଟ୍ଟନାୟକର ପ୍ରତିମୂର୍ତ୍ତିକେ ରାତି ଅଧିଆ ଏମାନେ ଇନଷ୍ଟଲ୍ କରିଦେଲେ, ସେଥିପାଇଁ କି ଆଜି ବନ୍ଦ ପାଳନ ହେଇଛେ।
ହିନ୍ଦୁ ସମାଜ ଜାଗରଣ ମଞ୍ଚ ତରଫରୁ ଡାକାଯାଇଥିବା ଏ ବନ୍ଦରେ ଭାରତୀୟ ଜନତା ପାର୍ଟି ଆଜି ସମର୍ଥନ କରୁଛି। ବିଷୟ ଥିଲା ସେଇ କଥା, ପରଶୁରାମ, ପାଟଣାଗଡ଼ର ପରଶୁରାମ ଛକ ନାମିତ କରି ପରଶୁରାମ, ଭଗବାନ ପରଶୁରାମଙ୍କର ଯେଉଁ ତୈଳଚିତ୍ର ସେଠି ଥିଲା, ତାକୁ ହଟେଇ ଦେଇ ବିଜୁବାବୁଙ୍କ ଷ୍ଟାଚ୍ୟୁ ସ୍ଥାପନ କରିବା। ସବୁଠୁ ବଡ଼ କଥା ହେଲା, ଗତକାଲି ଇଏ ଯେଉଁ ବନ୍ଦ ଡାକରା ଦିଆହେଲା, ବନ୍ଦ ଡାକରା ପରେ ଯିଏ କାମ କରିଥିଲେ ସେଠିକାର ବିଧାୟକ ସରୋଜ ମେହେର ବାବୁ, ସିଏ ଏନ୍ଏସି ଅଫିସକୁ ଯାଇକି ଗୋଟେ ରିଜଲ୍ୟୁସନ୍ କରେଇଛନ୍ତି ଗୋଟେ କାହାର ସବକଲେକ୍ଟରଙ୍କ କାର୍ଯ୍ୟାଳୟରେ ବସି। ଆଉ ସେ ଇଏ ଦେଖାଇବା ପାଇଁ ଚାହୁଁଛନ୍ତି ଯେଉଁ ହାଇକୋର୍ଟର ଅର୍ଡ଼ରଟା ଅଛି, ଯେ ହାଇକୋର୍ଟର ଅର୍ଡ଼ର ନୁହଁ, ସେଇଟା ହେଉଛି ସୁପ୍ରିମକୋର୍ଟର ଅର୍ଡ଼ର। ସୁପ୍ରିମକୋର୍ଟର ଅର୍ଡ଼ରର ହାଇକୋର୍ଟ ତାକୁ ଏଣ୍ଡୋର୍ସ କରିକି ଦେଇଛି, ତାକୁ ବାହାନା କରି ଇଏ କହୁଛନ୍ତି କୌଣସି ବି ପବ୍ଲିକ୍ ପ୍ଲେସ୍ରେ କୌଣସି ଧାର୍ମିକ ଇଏ ରହିପାରିବ ନାହିଁ। ବିଷୟ ହେଲା, ଏଠିରେ କୌଣସି କନଷ୍ଟ୍ରକ୍ସନ୍ କରିବାର ନଥିଲା। ସେଠି କେବଳ ଗୋଟାଏ ଭଗବାନ ପରଶୁରାମଙ୍କର ଷ୍ଟାଚ୍ୟୁ ସ୍ଥାପନ କରିବାର ଥିଲା। ସେଠି କୌଣସି ଧାର୍ମିକ ମନ୍ଦିର କିମ୍ବା ମଠ ତିଆରି କରିବାର ନଥିଲା, ଯେଉଁ କଥାକୁ ସେ ସେଠି ଉଲ୍ଲେଖ କରୁଛନ୍ତି। ହାଇକୋର୍ଟ ସ୍ଥିତି ଭାବରେ କହିଛନ୍ତି, ପବ୍ଲିକ୍ ପ୍ଲେସ୍ରେ କେବଳ କୌଣସି କନଷ୍ଟ୍ରକ୍ସନ୍ ଯେଉଁଟା ପବ୍ଲିକ୍ ନ୍ୟୁସେନ୍ସ କ୍ରିଏଟ୍ କରିବ, କୌଣସି ଟ୍ରାଫିକ୍ ସମସ୍ୟା କରିବ କିମ୍ବା ଅନ୍ୟ ଅସୁବିଧା କରିବ, ସେଭଳିଆ କନଷ୍ଟ୍ରକ୍ସନ୍ ହେବନି, ସେଭଳିଆ ଡାଇରେକ୍ସନ୍ ଅଛି। ତାକୁ ଆଳ କରି ଆଜି ଯେଉଁ ପ୍ରକାର ଢଙ୍ଗରେ ପୁଣି ଏ ସମ୍ମୁଖ ଯେତେବେଳେ ଦେଖିଲେ ଆନ୍ଦୋଳନଟା ସାରା ଜିଲ୍ଲାକୁ ବ୍ୟାପିଲାଣି ଏବଂ ଆସନ୍ତା ଦିନରେ ଇଏ ହୁଏତ ସାରା ରାଜ୍ୟକୁ ବ୍ୟାପିପାରେ, ଯେଉଁ ଦଳରୁ ସେ ବିଲଙ୍ଗସ୍ କରୁଛନ୍ତି ସେ ଦଳ ବିରୋଧରେ ଯାଇପାରେ। ତ ହିନ୍ଦୁ ସମାଜ ଯେତେବେଳେ ଏକତ୍ରିତ ହେବା ଆରମ୍ଭ କଲେ, ଇଏ ଗୋଟେ ଷଡ଼ଯନ୍ତ୍ର ପ୍ରଶାସନ ଆଉ ସେଠିକାର ବିଧାୟକର, ଆଉ ସେ ଆଳ ଦେଖାଉଛନ୍ତି ସେ ହାଇକୋର୍ଟର ଅର୍ଡ଼ର ଆଜି।
ବିଧାୟକ ସରୋଜ ମେହେରଙ୍କର ନିର୍ଦ୍ଦେଶରେ ତାଙ୍କର କିଛି କର୍ମକର୍ତ୍ତା ଆସିକରି ଭଗବାନ ପରଶୁରାମର ଫଟୋଚିତ୍ର ଅପମାନ କରିକରି ଯେନ୍ ବିଜୁ ପଟ୍ଟନାୟକର ମୂର୍ତ୍ତି ସ୍ଥାପନା କରିଛନ୍, ଏଇଟା ଗୋଟେ ହିନ୍ଦୁ ଧର୍ମକେ ଗୋଟେ କୁଠାଘାତ ହେଲା ବାଗି ଜିନିଷ କରିଛନ୍, ଯେନ୍ଟାକି ଆମେ କଂଗ୍ରେସ ଦଳ ତରଫରୁ ତାକେ ବିରୋଧ କରୁଛୁ ଏବଂ ନିନ୍ଦା କରୁଛୁ। ଦେଖୁନ୍, ଯେତ୍କି ବେଲେ ଗଣତନ୍ତ୍ରରେ ବିରୋଧର ଗୋଟେ ସ୍ୱର ଉତ୍ତୋଳନ କରାବାର ଲାଗି ଆମକୁ ସୁଯୋଗ ଜନସାଧାରଣ ନେଇ ଦେଇ, ଯେନ୍ଥିଲାଗି ସେମାନେ ମନମୁଖୀ ଗୋଟେ ଆଜିକା ବିଭିନ୍ନ ପ୍ରକାର ପ୍ରସ୍ତାବ ଦେଇକି ସେମାନେ ଗୃହୀତ କରିଛନ୍। ଆଜି ବିଜେଡ଼ି ସରକାରରେ ଆଜି ପୁରୀରେ ଦେଖୁନ୍, ମଠ ଭଙ୍ଗା ହେଲା, ମନ୍ଦିର ଭଙ୍ଗା ହେଲା, ହିନ୍ଦୁମାନଙ୍କର ଭୋଟ ନେଇକରି ଯେନ୍ ଇ ଶସ୍ତା ରାଜନୀତି କରୁଛନ୍, ଆଜ ହିନ୍ଦୁ ଧର୍ମକେ ବିରୋଧ କଲା ବହି ଯେନ୍ କାର୍ଯ୍ୟକଳାପ କରୁଛନ୍, ସେଥିଲାଗି ଆଜି ପାଟଣାଗଡ଼ ବିଧାୟକକେ ଆମେ ଉପରେ ନିନ୍ଦା ପ୍ରସ୍ତାବ ଆଣୁଛୁ ଏବଂ କଂଗ୍ରେସ ଦଳ ତରଫରୁ ଯେତେ ଦିନ ତକ ହିନ୍ଦୁ ସମାଜ ଆମର ପରଶୁରାମ ମୂର୍ତ୍ତି ସ୍ଥାପନ ହେବାର ଲାଗି ଯେତେ ଦିନ ତକ ଆମର ସହଯୋଗ ନେବା, ସେଦିନ ଆମ ସହଯୋଗ ତାଙ୍କେ ଦେଇକରି ଆସମୁ। ଇନ ବିଜୁ ପଟ୍ଟନାୟକର ମୂର୍ତ୍ତି ହଟା ହଉ ଏବଂ ପରଶୁରାମର ମୂର୍ତ୍ତି ଇନ ସ୍ଥାପନ କରା ହଉ, ଏଇଟା କଂଗ୍ରେସର ଆମର ମୂଳ ମୂର୍ତ୍ତି।
ଯେନ୍ ବନ୍ଦ ପାଳନ କରାଯାଏ, ଦେଖୁନ୍, ଆମର ବ୍ଲକ ଛକ ଦୁଇଟା ଥିଲା, ଯେନ୍ଟାକି ଆମର ବରହମପୁରା ଛକ କହେସନ୍, ଇନେ ବିଜୁ ପଟ୍ଟନାୟକର ପ୍ରତିମୂର୍ତ୍ତିକେ ବିଧାୟକଙ୍କ ପ୍ରରୋଚନାରେ ଇନେ ଇନଷ୍ଟଲ୍ କରିଦେଲେ, ଯେନ୍ଟାକି ଆଗରୁ ଏଇଟା 19 ମସିହାରୁ ଇନେ ପରଶୁରାମଙ୍କ ଫଟୋଚିତ୍ର ତଥା ସବୁବେଲେ ଇନେ ପରଶୁରାମ ଜୟନ୍ତୀରେ ପୂଜା ପାର୍ବଣ ହେଉଥିଲା। ସେନେ କେବି ସିଂଦେବ ହଉନ୍ କି ସରୋଜ ମେହେର ହଉନ୍, ସମସ୍ତେ ଆସିକି ପୂଜାରେ ବି ଭାଗ ନେଉଥିଲେ। ସେଥିପାଇଁ କି ଆଜି ଯେହେତୁ ବିଜୁ ପଟ୍ଟନାୟକର ପ୍ରତିମୂର୍ତ୍ତିକେ ରାତି ଅଧିଆ ଏମାନେ ଇନଷ୍ଟଲ୍ କରିଦେଲେ, ସେଥିପାଇଁ କି ଆଜି ବନ୍ଦ ପାଳନ ହେଇଛେ। ଆଜି ବନ୍ଦ ପାଳନଟା ବଲାଙ୍ଗୀର ଜିଲ୍ଲା ସ୍ତରୀୟ ବଣିକ ସଂଘ ଡାକରା ଦେଇଥିଲା। ଆଜି ସାରା ଜିଲ୍ଲା ବନ୍ଦ ହେଇଛେ। ଆଉ ଇନେ କଂଗ୍ରେସ, ବିଜେପି, ସମସ୍ତ ହିନ୍ଦୁ ଭାଇ ଭଉଣୀ ସମସ୍ତେ ସାମିଲ ହେଇଛେ।